ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ 2-3 ଦିନ ହେଲାଣି ଭିଡ଼ିଓ କିଛି ଆସିପାରୁନି, କାରଣ ପ୍ରବଳ ଖରା, ଆପଣମାନେ ଜାଣିଥିବେ, ଟେମ୍ପରେଚର୍ 45-46 ହେଇଯାଉଛି। ତ ଏଇ ଟେମ୍ପରେଚର୍ରେ ମୋବାଇଲ କିଛି କାମ କରୁନି ଆଉ ସେଥିପାଇଁ ସୁଟ୍ କିଛି କରିହେଉନି। ତ ସେଥିପାଇଁ ଭିଡ଼ିଓ କିଛି ଆସିପାରିଲାନି 2-3 ଦିନ ହେଲା। ତ ଆଜି ଫାଇନାଲି ଗୋଟେ ବଢ଼ିଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିଛି, ପୁରା ଦେଶୀ ଆଇଟମ୍ ଆଉ ଭେଜ୍ ଆଇଟମ୍। ତ ପୁରା ଦେଶୀ ଆଇଟମ୍। ତ ଆପଣମାନେ ତ ସଜନା ଛୁଇଁ ଖାଇଥିବେ, ସଜନା ଶାଗ ବି ଖାଇଥିବେ, କିନ୍ତୁ ସଜନା ଫୁଲର କେବେ କିଛି ଆଇଟମ୍ କରି ଖାଇଛନ୍ତି କି? ତ ଆଜି ସେଇ ସଜନା ଫୁଲର ଗୋଟେ ବରା ହେବ। ତ କ'ଣ କେମିତି ପ୍ରିପାରେସନ୍ ଭାଉଜ କରୁଛନ୍ତି, ଚାଲନ୍ତୁ ଦେଖିବା। ଦେଖି ସାରିଲା ପରେ ଖାଇବା। ତ ଆପଣମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ଫେସବୁକ୍ ପେଜ୍କୁ ଟିକେ ଫଲୋ କରିଦେବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଇନାଲି ସଜନା ଫୁଲ ମୁଁ ତୋଳିକି ନେଇ ଆସିଛି। ଏତିକି ସାରା ସଜନା ଫୁଲ ତୋଳା ଅଛି। ଏ ବର୍ତ୍ତମାନ ବଛା ହେବ। ବଛା ହେଲା ପରେ ଧୁଆ ହେବ ନାଇଁ? ଧୁଆ ଧୋଇଲା ପରେ?
ଛାଣିବି। ଧୋଇ ଦେଇ ତ ଛାଣିକି ରଖିଦେବି। ତାର ପିଠଉ ଚାଉଳ, ପିଆଜ, ରସୁଣ, ଲଙ୍କା ବଟା ହେବ। ବଟା ତା ଗୋଳା ହେଇକି ବରା ହେବ।
ତ ଏଇଠି ଦେଖନ୍ତୁ, ପିଆଜ ରସୁଣ ଅଛି ଆଉ ଏଠି ଚାଉଳ ଅଛି, ଅରୁଆ ଚାଉଳ। ଏଇଟା ପେଷ୍ଟ ହେବ ନାଇଁ?
ହଁ।
ପେଷ୍ଟ ହେଲା ପରେ ଏଇଟା ପଡ଼ିବ।
ଏଟା ମିଶାଇ ବରା ହେବ।
ସଜନା ଫୁଲଟା କ'ଣ ଆଗେ ଛଣା ହେବ?
ନା, ଧୋଇକି ତାକୁ ଛାଣିଦେବି।
ଆଚ୍ଛା, ଧୋଇଲା ପରେ ତା ଦେହରେ ପଡ଼ିକି ବରା ହେବ। ଆଉ କ'ଣ ପଡ଼ିବ ପିଆଜ ରସୁଣରେ?
ପିଆଜ, ରସୁଣ, ଚାଉଳ ଗୁଣ୍ଡ।
ଅଦା ପକେଇନା?
ଜିରା। ନା, ଅଦା ନୁହେଁ।
ଜିରା।
ଜିରା ପଡ଼ିବ।
ଆଉ ଲଙ୍କା?
ଲଙ୍କା ଗୁଣ୍ଡ ଦେଇଦେବି।
ଆଚ୍ଛା, ଠିକ୍ ଅଛି। ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ସଜନା ଫୁଲ ବଛା ହେଇକି ଧୁଆ ହେଇଗଲା। ଏବେ ମସଲା ବଟା ହେବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମସଲା ବାଟିବା। ପିଆଜ ରସୁଣ ପଡ଼ିଗଲା। ଏବେ ଚାଉଳ ଭେଦା ହେଇକି ରହିଥିଲା, ଅରୁଆ ଚାଉଳ ପଡ଼ିଗଲା। ତାପରେ ପଡ଼ିବ ଲଙ୍କା ଆଉ ଜିରା।
ନାଇଁ, ବରା କରିବି।
ବରା?
ହଁ।
ଫାଇନାଲି ସବୁ ମିକ୍ସ ହେଇଗଲା, ଚାଉଳ, ପିଆଜ, ରସୁଣ, ଶୁଖିଲା ଲଙ୍କା, ଜିରା। ଏବେ ହେବ ବଟା। ତ ଫ୍ରେଣ୍ଡସ୍, ଫାଇନାଲି ଆମ ଚୁଲି ଲାଗିଗଲା ଆଉ ତାୱା ବସିଗଲା। ଆଉ ଏପଟରେ ମସଲା ରେଡ଼ି, ଫୁଲ ବି ରେଡ଼ି। ବାସ୍, ଏବେ ଖାଲି ବରା ହେବ। ଏବେ ଟିକେ ଲୁଣ ପଡ଼ିଗଲା ଆଉ ଟିକେ ହଳଦୀ ଗୁଣ୍ଡ ପଡ଼ିଗଲା। ଏଟା ମିଶିବ ନାଇଁ? ତ ଏବେ ଆମର ଯେଉଁ ପିଠଉଟା ବଟା ହେଇଥିଲା, ପିଠଉଟା ବର୍ତ୍ତମାନ ମିକ୍ସ ହେଇଗଲା। ତ ଫ୍ରେଣ୍ଡସ୍, ଫାଇନାଲି ଆମର ବରା ଷ୍ଟାର୍ଟ ହେଇଗଲା। ହେଇଗଲା ସବୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଇନାଲି ଆଜିର ସଜନା ଫୁଲ ବରା ବର୍ତ୍ତମାନ କମ୍ପ୍ଲିଟ୍। ଲୁକ୍ସ ଦେଖନ୍ତୁ କେମିତି ହେଇଛି। ତ ଏବେ ଯିବା, ଚାଲନ୍ତୁ ଖାଇବା। ଆଉ କ'ଣ ହେଇଛି ଖାଇବାକୁ?
ଶାଗ ଭଜା ହେଇଛି।
କି ଶାଗ?
ସଜନା ଶାଗ ଭଜା।
ସଜନା ଶାଗ। ସଜନା ଶାଗ ଆଉ ପୋଟଳ।
ପୋଟଳ ଭଜା ହେଇଛି।
ପଖାଳ ତ?
ହଁ।
ଦହି ଟିକେ ରଖିତେ ପକେଇଦେବ।
ଅଛି ବଡ଼ି ଚୁରି।
ଓକେ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ଆଜିର ସ୍ପେଶାଲ୍ ଆଇଟମ୍ ସଜନା ଫୁଲର ବରା। ଭାଉଜ କ'ଣ କେମିତି ବନେଇଲେ ଆପଣମାନେ ପୁରା ଦେଖିଲେ ପ୍ରୋସେସ୍। ମୁଁ ଭାବୁଛି ଏଇଟା ବହୁତ ସିମ୍ପଲ୍ ଆଣ୍ଡ ଇଜି ପ୍ରୋସେସ୍। କିଛି ନାହିଁ, ସଜନା ଫୁଲ ନେଇ ଆସିବେ ଆଉ ମସଲା ପାଇଁ ଯାହା ଦରକାର ନେଇ ଆସିବେ, ଚାଉଳ ପିଠଉ କରିଦେଇକି ଡାଇରେକ୍ଟ ବରା କରିଦେବେ। ଆଉ ଅଲଗା ବରା ଯେମିତି ହୁଏ ସେମିତି କରିବେ। ଆଉ ତ ଚାଲନ୍ତୁ ଖାଇକି ଟେଷ୍ଟ କରିବା କେମିତି ଲାଗୁଛି। ଆଉ ଆଜି ତା ସାଙ୍ଗରେ ଅଛି ପଖାଳ ତ ଅଛି, ଆଉ ତା ସାଙ୍ଗରେ ଅଛି ସଜନା ଶାଗ, ବୋଇତି କଖାରୁ, ରସୁଣ ଫସୁଣ ପଡ଼ି ଗୋଟେ ଭଜା ହେଇଛି, ଆଉ ପୋଟଳ ଫାଳି ଭଜା ଅଛି, ଆଉ ପିଆଜ, କଞ୍ଚା ଲଙ୍କା, ଲୁଣ। ଆଉ ଗୋଟେ ବଢ଼ିଆ ସ୍ପେଶାଲ୍ ଆଇଟମ୍ ଅଛି, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଏଇଟା ଅଛି ଖଟା। ଏଇଟା ହେଉଛି ମୋ ବୋଉ ହାତର ଖଟା। ବୋଉ ବନେଇକି ଯାଇଥିଲା, ସେ ଖଟା ଏବେ ବି ଆମ ଘରେ ଅଛି। ତ ଆଜି ଟିକେ ଭାବିଲି ଖଟା ଟିକେ ପଖାଳ ସାଙ୍ଗରେ ଖାଇବା, କାରଣ ପଖାଳର ଗୋଟେ ବେଷ୍ଟ କମ୍ବିନେସନ୍ ହେଉଛି ଖଟା। ତ ଗୋଟେ ଆମ୍ବ ଖଟା ଅଛି, ଖାଇକି ଟେଷ୍ଟ କରିବା ଖଟାଟା କେମିତି ଲାଗୁଛି। ମୋ ବୋଉ ତ ଖଟା ମାନେ ପୁରା ଏକ ନମ୍ବର ବନାଏ। ତ ଆପଣମାନଙ୍କୁ କହିବି ଟେଷ୍ଟ କେମିତି ଲାଗୁଛି। ଆଉ ଏ ଯେଉଁ ଖରା ହେଉଛି, ଏ ଖରାରେ ପଖାଳ ଛଡ଼ା ଆଉ କିଛି ଖାଇବାକୁ ଭଲ ଲାଗୁନି। ବଢ଼ିଆ ପଖାଳଟେ ଅଛି ପୁରା। ଆଉ ତା ସାଙ୍ଗରେ ଆଇଟମ୍ ଦେଖନ୍ତୁ, ସଜନା ଶାଗ, ପୋଟଳ ଭଜା ଆଉ ସଜନା ଫୁଲର ବରା। ଏପଟରେ ପିଆଜ, ଲୁଣ, କଞ୍ଚା ଲଙ୍କା ଆଉ ବୋଉ ହାତର ଖଟା। ଚାଲନ୍ତୁ ଖାଇବା। ଆଜି ଆଗେ ଟେଷ୍ଟ କରିବା ସଜନା ଫୁଲର ବରାଟା। ବ୍ୟୁଟିଫୁଲ୍, ବଢ଼ିଆ ସଫ୍ଟ ଅଛି ଆଉ ମସଲାଟା ବି ପୁରା ପରଫେକ୍ଟ ଅଛି। ରାଗ, ଲୁଣ ଜମିଗଲା ଆଜି ପଖାଳଟା, କାରଣ ଶାଗଟା ବି ମସ୍ତ ହେଇଛି, କଖାରୁ ପଡ଼ିଛି ନା, ନଡ଼ିଆ କୋରାଟା ପଡ଼ିନି, ମିସ୍ ହେଇଯାଇଛି। ନଡ଼ିଆ କୋରା ପଡ଼ିଥିଲେ ଆହୁରି ବଢ଼ିଆ ହେଇଥାନ୍ତା। ଏବେ ଆପଣମାନଙ୍କୁ ଖଟାର ଟେଷ୍ଟ କହିବି। ମୋର ଏଗୁଡ଼ା ଦରକାର ନାହିଁ, ମୁଁ ରଖିଦେଉଛି। ଖାଲି ପଖାଳ ଆଉ ଖଟା, ଆଉ କିଛି ଦରକାର ନାହିଁ। ଏଥିରେ ଯେଉଁ ଶାନ୍ତି, ସିରିୟସଲି ମସ୍ତ ଲାଗୁଛି। ଆକ୍ଚୁଆଲି ଖଟାର ବି ଭିଡ଼ିଓ ସେୟାର କରିଛି ଗୋଟେ, ପଣସ ଖଟା, କୋଳି ଖଟା ବୋଉ କରିଥିଲା। ଏତେ ସୁନ୍ଦର ଖଟା ସେ କରେ, ମାନେ ଆପଣ ବିଲିଭ୍ ବି କରିବେନି। ମାନେ ଯିଏ ଥରେ ଖାଇଛି ସେ ଜାଣିଛି। ବର୍ଷେ ପାଖାପାଖି ହେଇଯିବ ବୋଉ ଯିବାର, କିନ୍ତୁ ଏବେ ବି ଏଇ ଖଟା ଆମ ଘରେ ପୁରା ରହିଛି ଫ୍ରେଶ୍ ହେଇକି, ଆଉ ବଢ଼ିଆ ଲାଗୁଛି ବି ଖାଇବା ପାଇଁ, କିଛି ଖରାପ ହେଇନି। ବୋଉର ଏଇସବୁ ଜିନିଷକୁ ଦେଖିଲେ ବହୁତ କଷ୍ଟ ଲାଗେ, ବହୁତ ମନେ ପଡ଼େ ବୋଉ କଥା। ସ୍ପେଶାଲି ଖାଇବା ଜିନିଷ କଥା ତ ନ କହିବା ଭଲ, କାହିଁକିନା ସେ ଏତେ ସୁନ୍ଦର ରୋଷେଇ କରେ, ସେ ରୋଷେଇକୁ ମୁଁ ସବୁବେଳେ ମିସ୍ କରୁଛି, ସବୁ ମୋମେଣ୍ଟରେ। କ'ଣ କରିବା, ମିସ୍ କରିବା ଛଡ଼ା ଆଉ ମୋ ପାଖରେ କିଛି ଅପସନ୍ ବି ନାହିଁ। ଯାହା କୁହନ୍ତୁ ଫ୍ରେଣ୍ଡସ୍, ଆମ ଦେଶୀ ଖାଇବା ଭଳିଆ କେହି ବି ହେବେନି ସିରିୟସଲି। ଏଇ ପଖାଳ କଂସା ସାଙ୍ଗରେ ମୋର ଯଦି ଖାଲି ଖଟା ହେଇଥାନ୍ତା ନା, ଉଡ଼ିଥାନ୍ତା। ତ ଆପଣମାନେ ଦେଖିଲେ ଆଜିର ସଜନା ଫୁଲର ବରା କେମିତି କ'ଣ ତିଆରି ହେଲା, ଭାଉଜ ବନେଇଲେ। ଆପଣ ବି ଘରେ ଟ୍ରାଏ କରିପାରିବେ। ଆଉ ଯଦି କିଏ ଟ୍ରାଏ କରିଛନ୍ତି କି ଖାଇଛନ୍ତି, କମେଣ୍ଟ କରି ନିହାତି ଭାବରେ ଜଣାଇବେ କେମିତି ଲାଗେ, ନିହାତି ଭାବରେ ଜଣାଇବେ। ତ ମୋତେ ତ ମଜା ଲାଗିଲା ଆଜି ଖାଇକି। ଆଜି ପୁରା ମାନେ ପଖାଳ ସାଙ୍ଗରେ ସଜନା ଶାଗ ଭଜାକୁ ପୋଟଳ ଭଜା ଆଉ ସଜନା ଶାଗର ବରା ଆଉ ତା ସାଙ୍ଗରେ ଖଟା, ପୁରା ଦିଲ ଖୁସି ହେଇଗଲା ଖାଇକି ଆଜି। ଏ ଯେଉଁ ଖରା ଗରମକୁ ଶାନ୍ତି। ଓକେ, ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗିଥାଏ ତ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି କି ଚ୍ୟାନେଲରେ ନୂଆ ଥାନ୍ତି ତ ସବସ୍କ୍ରାଇବ୍ କରି ମୋତେ ଟିକେ ସପୋର୍ଟ କରିବେ। ଆଉ ଯଦି ଫେସବୁକ୍ରେ ଦେଖୁଥାନ୍ତି ତ ଫେସବୁକ୍ ପେଜ୍ ଟିକେ ଫଲୋ କରିବେ। ଓକେ ଫ୍ରେଣ୍ଡସ୍, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ହିନ୍ଦ, ଜୟ ଭାରତ।